ସୁନ୍ଦରଗଡ଼ ସାଂସଦ କୋଭିଡ ଚିକିତ୍ସାଳୟ ସବୁ ଯାଞ୍ଚ କରିବା ସହ ସମୀକ୍ଷା ବୈଠକ କରିଥିଲେ। ରାଉରକେଲାରେ କରୋନା ମହାମାରୀ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ଏହାର ଚିକିତ୍ସା ଓ ଅନ୍ୟାନ୍ୟ ବ୍ୟବସ୍ଥା ସବୁ କେମିତି ଅଛି ଯାଞ୍ଚ କରିବାକୁ ଆଜି ମାନ୍ୟବର ସାଂସଦ ଜୁଏଲ ଓରାମ ମହାନଗର ନିଗମ ଅନ୍ତର୍ଗତ ସେକ୍ଟର 3ର B33 IGH super speciality hospital, Shanti memorial, hi tech ଓ ଜେପି ହସ୍ପିଟାଲକୁ ଯାଇ କରୋନା ରୋଗୀଙ୍କର ସ୍ଥିତି ବିଷୟରେ ଯାଞ୍ଚ କରିଥିଲେ। ସମସ୍ତ କୋଭିଡ ହସ୍ପିଟାଲ ଯାଞ୍ଚ ପରେ ଏକ ସମୀକ୍ଷା ବୈଠକ ମଧ୍ୟ ବସିଥିଲା। ଏହି ବୈଠକରେ ମହାମାରୀ କୋଭିଡ ସଂକ୍ରମଣ ସହିତ ବୁଝୁଥିବା ଲୋକଙ୍କୁ କିପରି ଉଚିତ ଚିକିତ୍ସା ମିଳିପାରିବ, ଅମ୍ଳଜାନ ଗ୍ୟାସର ଅସୁବିଧା ନ ହେବ, ସେ ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ଏହି ସମୀକ୍ଷା ବୈଠକରେ ସହରର ବରିଷ୍ଠ ଅଧିକାରୀଗଣ ଯୋଗ ଦେଇଥିଲେ।
ଆଜି ମୁଁ ରାଉରକେଲାର ବିଭିନ୍ନ କୋଭିଡ ହସ୍ପିଟାଲ, ଜୟପ୍ରକାଶ ହସ୍ପିଟାଲ, ଆପଣଙ୍କର hi tech medical college and hospital ଆଉ ବର୍ତ୍ତମାନ ଶାନ୍ତି ମେମୋରିଆଲ, ଏଗୁଡ଼ାକୁ ଭିଜିଟ୍ କରି ସାରିଲିଣି। ଆଉ ବର୍ତ୍ତମାନ ଆଇଜିଏଚ୍କୁ ଯାଉଛି। କାଲିଠୁ ମୁଁ ଜିଲ୍ଲାରେ ଯେତେ CHC ଅଛି, PHC ଅଛି, ଯେଉଁ ଗୁଡ଼ାରେ ପ୍ରାଇମେରିଲି ଯେଉଁ କୋଭିଡ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରାହେଉଛି, ସେ ଜାଗା ଗୁଡ଼ାକୁ ବୁଲିକିରି ଦେଖିବି। ଗତକାଲି ମୁଁ ସୁନ୍ଦରଗଡ଼ରେ NTPC medical college and ହସ୍ପିଟାଲରେ ମୁଁ ଯାଇଥିଲି ଆଉ ସବୁ ଦେଖିକିରି କଲି। ଧନ୍ୟବାଦ ଦେଉଛି ଡକ୍ଟରମାନଙ୍କୁ, ନର୍ସମାନଙ୍କୁ, ବହୁତ ସାହସର ସହିତ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ସମସ୍ତେ ଏଥିରେ ସହଯୋଗ କରିବା ଦରକାର। ଯାହା ଯାହା ଅସୁବିଧା ହେବ, କଲେକ୍ଟରଙ୍କ ସାଙ୍ଗରେ କଥା ହେଇକରି ତାକୁ ଆଉ ଟିକେ ଆଗକୁ ବଢ଼େଇବା।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।